ଭାରତ, ଏଠି କୁଆଡ଼େ ସମସ୍ତେ ସମାନ, କିନ୍ତୁ ଧନୀ ହେଉଛନ୍ତି ଧନୀ, ଗରିବ ହେଉଛନ୍ତି ଗରିବ। ହୁ ହୁ ହୋଇ ବଢ଼ୁଛି ଧନୀଙ୍କ ଧନ, କିନ୍ତୁ ଗରିବ ବିଚରା ଆହୁରି ଗରିବ। କେବଳ ଭାରତ ନୁହେଁ, ବିଶ୍ୱର 83% ଦେଶରେ ସ୍ଥିତି ସଙ୍ଗୀନ। ଏହା କହୁଛି ଜି-20 ବିଶେଷଜ୍ଞଙ୍କ ରିପୋର୍ଟ। ଭାରତର ଅବସ୍ଥା ଚିନ୍ତାଜନକ, କିନ୍ତୁ କ'ଣ ହୋଇପାରେ କାରଣ? ଦଶନ୍ଧିରୁ ବେଶୀ ହେଲାଣି ସ୍ଥିର ଶାସନ। ଅର୍ଥନୀତିର ଆକାର ବଢ଼ୁଛି ବୋଲି କହୁଛନ୍ତି ସରକାର, କିନ୍ତୁ ଅସମାନତା କ'ଣ ପାଇଁ? ମୁଷ୍ଟିମେୟଙ୍କ ହାତରେ ଅମାପ ସମ୍ପତ୍ତି, କିନ୍ତୁ ଗରିବ ଆହୁରି ଗରିବ। ଅର୍ଥନୀତିର ହିସାବ ବୁଝିବା ଯେ ସାଧାରଣ ଲୋକଟିଏ ପାଇଁ ଅତି କଠିନ, କିନ୍ତୁ ଏତିକି ବୁଝେ ସେ, ଏଠି ଧନୀ ଆହୁରି ଧନୀ ଆଉ ଗରିବ ସବୁବେଳେ ଗରିବ। କିନ୍ତୁ କାହିଁକି? ସାରା ବିଶ୍ୱରେ ଆର୍ଥିକ ଅସମାନତା ଭୟଙ୍କର, ପହଞ୍ଚିଛି ଏକ ଜରୁରୀ ସ୍ଥିତିରେ। ଆଉ ଏହା ଗଣତନ୍ତ୍ର ସହ ଆର୍ଥିକ ସ୍ଥିରତା ଏବଂ ଜଳବାୟୁ ଜନିତ ସ୍ଥିତି ମଧ୍ୟ ଛିଡ଼ା କରିଛି ବିପଦର ଆଶଙ୍କା। ଏପରି ଚେତାଇଛନ୍ତି ଜି-20 ନିୟୋଜିତ ବିଶେଷଜ୍ଞ। ବର୍ତ୍ତମାନ ଜି-20 ଅଧ୍ୟକ୍ଷ ଥିବା ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କୁ ଗ୍ଲୋବାଲ ଇନ୍ଇକ୍ୱାଲିଟିର ରିପୋର୍ଟ ଦେଇଛନ୍ତି ଜି-20 ଏକ୍ସଟ୍ରା ଅର୍ଡିନାରୀ କମିଟି ଅଧ୍ୟକ୍ଷ ନୋବେଲ ବିଜୟୀ ଅର୍ଥନୀତିଜ୍ଞ ଜୋସେଫ ଷ୍ଟିଗ୍ଲିଜ୍। ବିଶ୍ୱର ଆର୍ଥିକ ଅସମାନତା ଉପରେ ତର୍ଜମା କରି ତଥ୍ୟ ରଖିବାକୁ ଜି-20 ଗଠନ କରିଥିଲେ ଏହି କମିଟି। ଇଂରାଜୀରେ The G20 Extraordinary Committee of Independent Expert in Global Inequality। Joseph ଷ୍ଟିଗ୍ଲିଜଙ୍କ ନେତୃତ୍ୱାଧୀନ ଏହି ସ୍ୱାଧୀନ ବିଶେଷଜ୍ଞଙ୍କ ଟିମ୍ ମଧ୍ୟରେ ଅଛନ୍ତି ଅର୍ଥନୀତିଜ୍ଞ ଜୟତୀ ଘୋଷ, ୱିନି ବାଇନାଇମା ଏବଂ ଇମ୍ରାନ ଭାଲେଡିଆ। ସେମାନେ ରଖିଛନ୍ତି ଅସମାନତାର ସ୍ଥିତି ଏବଂ ପରିଣାମର କଥା। ଆପଣଙ୍କୁ ଲାଗୁଥିବ ଦେଶରେ ସବୁକିଛି ଠିକ୍ ଚାଲିଛି, ମୁଣ୍ଡ ପିଛା ଆୟ ବଢ଼ିଛି, ଖାଲି ଯାହା ଦରଦାମ କେତେବେଳେ କେମିତି ବୃଦ୍ଧି ପାଏ, ଅନ୍ୟ ସବୁ କ୍ଷେତ୍ରରେ କିନ୍ତୁ ଆମେ ଆଗଉଛେ ବୋଲି କୁହେ ସରକାରୀ କଥା। କିନ୍ତୁ ବିଶ୍ୱର ସର୍ବବୃହତ ଗଣତନ୍ତ୍ରରେ ଧନୀ ଆଉ ଗରିବଙ୍କ ଭିତରେ ଦୂରତା ବା ବ୍ୟବଧାନକୁ ଆଖି ପାଉନି। ଜି-20 ରିପୋର୍ଟ କହିଛି ଯେ ଭାରତରେ ମାତ୍ର 1% ଧନୀ, ଆଉ ସେମାନଙ୍କ ସମ୍ପତ୍ତି ଗତ 24 ବର୍ଷରେ, ଅର୍ଥାତ୍ 2000ରୁ 2023 ମଧ୍ୟରେ ବଢ଼ିଛି 62%। 150 କୋଟି ପାଖାପାଖି ଜନସଂଖ୍ୟାର ଦେଶରେ ମାତ୍ର 1.5 କୋଟି ଲୋକ ହିଁ ଧନୀ ହୋଇଛନ୍ତି। ହିସାବରେ ଏହା ମୋଟ ଜନସଂଖ୍ୟାର ମାତ୍ର 1%। ଅର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ଆର୍ଥିକ ଅସମାନତା ବୃଦ୍ଧି ଚିନ୍ତାଜନକ। ଜନବହୁଳ ଦେଶ ଆଉ ବଢ଼ିଛି ମୁଣ୍ଡପିଛା ଆୟ, କିନ୍ତୁ ମୋଟାମୋଟି ହିସାବ ଆଧାରରେ ଯାହା କୁହାଗଲେ ବି ଗରିବଙ୍କ ଠାରୁ ଧନୀଙ୍କ ଦୂରତା ବେଶ ଢେର। ଗତ 4 ତାରିଖରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମାଫୋସାଙ୍କୁ ଦେଇଥିବା ରିପୋର୍ଟରେ ଜୋସେଫ ଷ୍ଟିଗ୍ଲିଜ୍ କିନ୍ତୁ କେବଳ ଚେତାଇ ନାହାନ୍ତି, କିଛି ପରାମର୍ଶ ବି ଦେଇଛନ୍ତି। କିନ୍ତୁ ତଥ୍ୟ ଯେ ଚିନ୍ତାର କାରଣ। ସାରା ବିଶ୍ୱରେ ସ୍ଥିତି ସଙ୍ଗୀନ। ବିଶ୍ୱର ମାତ୍ର 1% ଧନୀ 2000ରୁ 2024 ମଧ୍ୟରେ ନୂତନ ସମ୍ପତ୍ତିର 41% ମାରି ନେଇଛନ୍ତି, ମାନେ ସିଂହଭାଗ ସେମାନଙ୍କର। ଆଉ ସମାଜର ନିମ୍ନ ଭାଗର 50% ବ୍ୟକ୍ତି ପାଇଛନ୍ତି ନୂଆ ସମ୍ପତ୍ତିର ମାତ୍ର 1%। ଏଥିରୁ ସ୍ପଷ୍ଟ ଅନୁମେୟ କେତେ ଶୋଚନୀୟ ରହିଛି କମ୍ ଆୟ କରୁଥିବା ଜନତାଙ୍କ ଅବସ୍ଥା। କେବଳ ଭାରତ ନୁହେଁ, ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଚୀନରେ ବି ସମାନ ଅବସ୍ଥା। ଏକ ମଜବୁତ ଅର୍ଥନୀତିର ଦାବି ସତ୍ତ୍ୱେ କମ୍ୟୁନିଷ୍ଟ ଚୀନର 1% ଧନୀଙ୍କ ସମ୍ପତ୍ତି 24 ବର୍ଷରେ ବଢ଼ିଛି 54%। ଏସିଆ, ଆଫ୍ରିକାରେ ସୀମିତ ନାହିଁ ଏହି ସ୍ଥିତି। ସାରା ବିଶ୍ୱର 83% ଦେଶରେ ମୋଟ ଜନସଂଖ୍ୟାର 90% ଲୋକ ବାସ କରନ୍ତି, ଆଉ ସେହି ସବୁ ଦେଶରେ ହିଁ ଆର୍ଥିକ ଅସମାନତା ସବୁଠୁ ବେଶୀ। ଆର୍ଥିକ ଅସମାନତା ବୃଦ୍ଧି ବେଳେ ଦାରିଦ୍ର୍ୟ ହ୍ରାସର ପରିମାଣ ବି ହ୍ରାସ ହୋଇ ଚାଲିଛି। 2020 ସୁଦ୍ଧା ସାରା ବିଶ୍ୱର ଦାରିଦ୍ର୍ୟ ହ୍ରାସ ଏତେ ମନ୍ଥର ଯେ ଅନେକ ଦେଶରେ ତାହା ଅଟକି ଗଲାଣି ଭଳି ଲାଗୁଛି। ଶିକ୍ଷା ଓ ବିଜ୍ଞାନ ବିକାଶ ସତ୍ତ୍ୱେ 230 କୋଟି ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସାରା ପୃଥିବୀର ପ୍ରାୟ ଅର୍ଦ୍ଧାଧିକ ଦେଶର ନାଗରିକ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟସେବାରୁ ବି ବଞ୍ଚିତ। ଏପରିକି ବିଶ୍ୱର 130 କୋଟି ଲୋକଙ୍କ ଲାଗି ସ୍ୱାସ୍ଥ୍ୟ ଖର୍ଚ୍ଚ ଭରଣା କରିବା ବି କାଠିକର। ଜି-20 ରିପୋର୍ଟରେ ଏସବୁ ତଥ୍ୟ ନିଶ୍ଚିତ ଭାବେ ଉଦ୍ବେଗଜନିତ ନୁହେଁ କି? ବିଶ୍ୱ ବ୍ୟାଙ୍କ ଦେଇଥିବା ସଂଜ୍ଞା ଅନୁଯାୟୀ 83% ଦେଶରେ ବାସ କରୁଥିବା ମୋଟ ବିଶ୍ୱ ଜନସଂଖ୍ୟାର 90% ଜନତା ଉଚ୍ଚ ଅସମାନତା ବର୍ଗରେ ଆସୁଛନ୍ତି, ଯେଉଁଠାରେ ଗଣତନ୍ତ୍ରର ପ୍ରଭାବିତ ସ୍ଥିତି ସମାନତା ଥିବା ଦେଶଗୁଡ଼ିକ ଅପେକ୍ଷା 7 ଗୁଣା ଅଧିକା। ମାନେ ଅସମାନତା ଥିବା ଦେଶରେ ଗଣତନ୍ତ୍ର ପ୍ରତି ବିପଦ ବେଶୀ। କେବଳ ଗଣତନ୍ତ୍ର ନୁହେଁ, ଅର୍ଥନୈତିକ ଏବଂ ଜଳବାୟୁ ଜନିତ ସ୍ଥିତି ପ୍ରଭାବିତ ହେବାର ଆଶଙ୍କା ନେଇ ଚେତାଇଛନ୍ତି ନୋବେଲ ବିଜୟୀ ଜୋସେଫ ଏବଂ ତାଙ୍କ ଟିମ୍। ଜି-20 ରିପୋର୍ଟରେ ସତର୍କ କରିବା ସହ ଦେଇଛନ୍ତି ପରାମର୍ଶ। ଅସମାନତାର ଦୂରୀକରଣ ଲାଗି ଇଣ୍ଟରନ୍ୟାସନାଲ ପ୍ୟାନେଲ ଅନ୍ ଇକ୍ୱାଲିଟି ବା ଆଇପିଆଇ ନାମରେ ଏକ କମିଟି ଗଠନ ହେଉ, ଯାହାକି ଆଇପିସିସି ବା Intergovernmental Panel on Climate Change ଢାଞ୍ଚାରେ କାମ କରିବା ସହ ବିଶ୍ୱର ସ୍ଥିତି, ଆର୍ଥିକ ଗତିକୁ ଅନୁଶୀଳନ, ତାହାକୁ ଦିଗ୍ଦର୍ଶନ ଦେବ ଏବଂ ନୀତି ନିର୍ଦ୍ଧାରଣରେ ସହାୟତା କରିବ। ଏସବୁ ପରେ ଶାସନ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଭୂମିକା ନେଇ ମଧ୍ୟ ପରାମର୍ଶ ରଖିଛନ୍ତି ଜି-20 ବିଶେଷଜ୍ଞ। କାରଣ ଧନୀ ଗରିବର ତାରତମ୍ୟ କମିଲେ, ସମାନତା ବଢ଼ିଲେ ସାମାଜିକ ସାମୂହିକ ବିକାଶ ସହ ଗଣତାନ୍ତ୍ରିକ ସ୍ଥିତି ମଜବୁତ ହେବ।